ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ଆମେ ଲଞ୍ଚ ପରେ କୁଆଡ଼େ ବାହାରିଥିଲୁ। ତ ପ୍ରଥମେ ଏଠି ଆମେ କଣ୍ଟାବାଉଁଶୀଙ୍କ ମନ୍ଦିର ଆସିଥିଲୁ, ଯେଉଁଟାକି ମୋର ବହୁ ବର୍ଷ ପୂର୍ବରୁ ଗୋଟେ ବ୍ଲଗ୍ରେ ମୁଁ ସେୟାର କରିଥିଲି। ତଥାପି ଆଉ ଥରେ ମୁଁ ଏଠି ସେୟାର କରୁଛି। ମା କଣ୍ଟାବାଉଁଶୁଣୀ, ଯେଉଁଟାକି ଦାମନଯୋଡ଼ିରେ ମନ୍ଦିରଟା ଅଛି। ଆଉ ଏଇ ଯେଉଁ ମନ୍ଦିରଟା କେବଳ ବାଉଁଶ ଗଛ, ଚାରିପଟେ ଖାଲି ବାଉଁଶ ଗଛ ଥିବ। ତ ଚାଲନ୍ତୁ, ଆମେ ଆଜି ଦର୍ଶନ କରିବା ମା କଣ୍ଟାବାଉଁଶୁଣୀଙ୍କୁ। ଆଉ କେମିତି କ'ଣ ଅଛି ସେଇଟା ଆପଣମାନେ ଆଗକୁ ଗଲେ ବହୁତ ସୁନ୍ଦର ଜାଗାଟା। ତ ଦେଖିଲେ ହିଁ ମାନେ ଜାଣିପାରୁଥିବେ। ବାହାରୁ ମୁଁ ଷ୍ଟାର୍ଟ କରିଛି ମୋର ଭିଡ଼ିଓଟା, ଭିତର ଭିତରୁ ଯିବ। ଆଉ କେମିତି କ'ଣ ଅଛି ମନ୍ଦିରଟା ଆପଣମାନେ ଭିତରକୁ ଗଲେ ଜାଣିପାରିବେ। ସବୁ ମନ୍ଦିର ଠାରୁ ଏ ମନ୍ଦିର ପୁରାପୁରି ଅଲଗା। ସବୁ ମନ୍ଦିର କ'ଣ ହେଲେ ମନ୍ଦିର ଭିତରେ ଠାକୁର ରୁହନ୍ତି, ବଟ୍ ଏଇ ଯେଉଁ ମନ୍ଦିର ଠାକୁରାଣୀ ଖୋଲାରେ ପୂଜା ପାଆନ୍ତି, ଯେଉଁଟାକି ବାଉଁଶ ଗଛ ଚାରିପଟେ ଥିବ। ଆଉ ତା ବାଉଁଶ, କେବଳ ବାଉଁଶ ଗଛ, ଆଉ କିଛି ନାହିଁ। ଓନ୍ଲି ବାଉଁଶ ଗଛରେ ମନ୍ଦିରଟା ହିଁ ଦେଖୁଥିବେ। ଦୁଇପଟ, ଚାରିପଟ, ଉପର ଚାରିଆଡ଼େ ଖାଲି ବାଉଁଶ ହିଁ ଥିବ। ତ ଚାଲନ୍ତୁ, ଏଠି ମୁଁ ଟ୍ୱିନ୍ସ ବେବିମାନଙ୍କର ପ୍ରଥମ ଥର ଥିଲା ମା କଣ୍ଟାବାଉଁଶୁଣୀ ଦର୍ଶନ କରିବାର, ତ ସେଥିପାଇଁ ଆମେ ତାଙ୍କୁ ନେଇକିନା ଯାଇଥିଲୁ। ବହୁତ ଥର ପ୍ଲାନ୍ ହେଇଛି, ଯାଇପାରୁନି, ଛୋଟ ଛୋଟ ଥିଲେ। ଯେହେତୁ ତାଙ୍କୁ 1.5 ବର୍ଷ କମ୍ପ୍ଲିଟ୍ ହେଇଗଲା, ଆମେ କଣ୍ଟାବାଉଁଶୁଣୀ ମା ପାଖକୁ ଯାଇଥିଲୁ, ଟିକେ ଦର୍ଶନ କରିବୁ, ସେମାନଙ୍କ ଭୋଗ ତାଙ୍କୁ ଖୁଆଇବୁ, ନିଜ ମାନେ ହାତରେ ସେମାନେ ମୁଣ୍ଡିଆ ମାରିବେ, ଏସବୁ ମାନେ ସବୁ ଥିଲା। ତ ଚାଲନ୍ତୁ, ଏଠି ପ୍ରଥମେ ଘଣ୍ଟି ବଜେଇକି ସମସ୍ତେ ଭିତରକୁ ଗଲୁ। ଟ୍ୱିନ୍ସ ବେବି ମାନେ ମୁଁ ଜଣଙ୍କୁ ଧରିଛି ଆଉ ଜଣେ ଅନୁପ ଧରିଛନ୍ତି। ଏମିତି ହେଇକି ପୁରା ଫ୍ୟାମିଲି ଆମେ ଗଲୁ ଭିତରକୁ। ଆଉ ମାନେ ମୁଁ ତ ବହୁତ ଦିନ ପରେ ଦର୍ଶନ କଲି। ମୁଁ ଯେତେ ଥର ଦାମନଯୋଡ଼ି ଯାଏ, ଦର୍ଶନ କରେ। ଆଉ ବହୁତ ବର୍ଷ ବର୍ଷ ହେଲା ମୁଁ ଯାଇଛି, ବଟ୍ ମନ୍ଦିର ଯାଇପାରିନଥିଲି। ତ ଗଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଚାଲନ୍ତୁ, ଧୀରେ ଧୀରେ ଯିବା ଆଉ ଦର୍ଶନ କରିବା। ମନରେ ଯାହା ଦୁଃଖ ଥିବ ସବୁ ଜଣାଇଦେବେ, ଦେଖିବେ ପୁରା ହାଲକା ଲାଗିବ। ଆଉ ଏଇଠି ନା ବହୁତ ଜଣ ମାନସିକ କରିବାକୁ ଆସିଥାନ୍ତି, ଯେଉଁଟାକି ବହୁତ ମାନସିକ ପୂର୍ଣ୍ଣ ମଧ୍ୟ ହେଇଥାଏ। ବହୁତ ଦୂର ଦୂର ଜାଗାରୁ ଏଇ ମନ୍ଦିରକୁ ଆସିଥାନ୍ତି। ବହୁତ ଫେମସ୍ ଠାକୁରାଣୀ, ମାନେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଯିଏ ଯାହା ମାନସିକ କରିଥାନ୍ତି। ତ ଚାଲନ୍ତୁ, ଏଠି ଆମେ ଆମର ପ୍ରଥମେ ଦର୍ଶନ କରିଦେଲୁ, ଦୀପ ଧୂପ ଦେଇକିନା ପୂଜା ମଧ୍ୟ କରିଦେଲୁ। ଆଉ ଏଠି କିଛି ଭୋଗ ମଧ୍ୟ ପାଇଲୁ ଆଉ ଟ୍ୱିନ୍ସ ବେବିମାନଙ୍କୁ ମଧ୍ୟ ମୁଣ୍ଡ। ମୁଁ ମଧ୍ୟ ଏଠି ଚାରିପଟେ ମନ୍ଦିରଟା ମାନେ କ'ଣ କହିଲ ସୁଟ୍ କରିଛି। ଆଉ ଯେଉଁଠିକି ଗଲା ମାତ୍ରେ ବହୁତ ହି ଶାନ୍ତି ଲାଗିଥାଏ। ସେଇଠି ପହଞ୍ଚିଲା ପରେ ଗୋଟେ ଆବାଜ ଶୁଭିଥାଏ କିଚିରି ମିଚିରି ଚଢ଼େଇମାନଙ୍କର, ବହୁତ ହି ବଢ଼ିଆ ଲାଗିଥାଏ, ଶାନ୍ତି। ଆମେ ଆକ୍ଚୁଆଲି ଗଲାବେଳକୁ ଟାଇମ୍ 4:30 ହେଇଗଲାଣି। ସକାଳୁ ଯିବେ ପୁରା ଗହଳି ଥାଏ, ସେଥିପାଇଁ ହେଲେ ବି ତ ମାନେ ଥିଲେ ଲୋକମାନେ ଟିକେ, ମାନେ ଅଳ୍ପ ଟିକେ ଥିଲେ, ଖାଲି ଥିଲା ପ୍ରାୟତଃ। ଭୋଗ ପାଇଲୁ, ସେଠି ଶଙ୍ଖା କିଛି ଆଣିଲୁ ହାତରେ ପିନ୍ଧିବା ପାଇଁ। ତାପରେ ଆମେ ଫେରି ଆସିଲୁ। ଦେଖିବା ତ ବହୁତ ହି ମାନେ ବଢ଼ିଆ ଜାଗାଟା। ବର୍ଷା ଟିକେ ଟିକେ ଛାଡ଼ି ଯାଇଥିଲା, ଏତେ ବର୍ଷା ହେଉନଥିଲା, ସେଥିପାଇଁ ଆରାମସେ ଦର୍ଶନ ପାଇଗଲୁ। ତାପରେ ସେଠୁ ଦର୍ଶନ କରି ଆସିଲା ପରେ ଆମେ ଏଠି କଫି ପିଇବା ପାଇଁ ଆସିଲୁ, କୋରାପୁଟ କଫି, ଯେଉଁଠିକି ମାନେ କଣ୍ଟାବାଉଁଶୁଣୀ ଫେରିଲା ବାଟରେ ହିଁ ମାନେ କିଛି ଦୂରରେ ପଡ଼ିବ, ଯେଉଁଠି କଫି ବହୁତ ବଢ଼ିଆ ବନା ହୁଏ। କଫି ପିଇଲୁ। କଫି ପିଇକି ଟିକେ ସେଇଠି ଗୋଟେ 10-15 ମିନିଟ୍ ଏନ୍ଜୟ କଲୁ, ବହୁତ ହି ବଢ଼ିଆ ଲାଗିଥିଲା। ତାପରେ ପରେ ଆମେ ଡାଇନୋସର ପାର୍କ ଆସିଥିଲୁ, ଯେଉଁଟାକି କଣ୍ଟାବାଉଁଶ ରିଟର୍ଣ୍ଣ ହେଲା ପରେ ହିଁ ପଡ଼ିବ, ଲେକ୍ ପାଖରେ ହିଁ। ତ ଜାଣିଥିବେ ବହୁତ ଜଣ, ଯେଉଁମାନେ ଜାଣିନାହାନ୍ତି ବ୍ଲଗ୍ ମାଧ୍ୟମରେ ଜାଣିପାରିବେ। ଏଇ ପାର୍କଟା ବହୁତ ହି ସୁନ୍ଦର। ବହୁତ ଆଗରୁ ମାନେ ମୁଁ ଯାଇଛି, ଆଉ ଏବେ ଆଉ ଟିକେ ଟିକେ ଡେଭଲପ୍ ହେଇଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ବହୁତ ଲୋକମାନେ ଏଠି ବସନ୍ତି ଆଉ ବସିଲେ ବହୁତ ଶାନ୍ତି ମଧ୍ୟ ଲାଗିଥାଏ। ଆଉ ଆମେ ତ ପାଖରେ ବହୁତ ହାତରେ କମ୍ ଟାଇମ୍ ଥିଲା, ଆମକୁ ପୁଣି ରିଟର୍ଣ୍ଣ କରିବାର ଥିଲା ଘରକୁ। ତ ସେଥିପାଇଁ ଆମେ ତରବର ହେଉଥିଲୁ। କିଛି ରିଲ୍ସ ବନେଇଛି, ଦେଖିଥିବେ ମୋର ସର୍ଟସ୍ ଭିଡ଼ିଓରେ। ଆଉ ଯେଉଁଟାକି ଟ୍ୱିନ୍ସ ବି ମାନେ ମଧ୍ୟ ବହୁତ ଏନ୍ଜୟ କରିଥିଲେ। ଆଉ ଗୋଟେ ଭ୍ୟୁ ମୁଁ ତା'ର ମାନେ ଭିଡ଼ିଓ ନେଇପାରିଲିନି। ଠେକୁଆମାନଙ୍କୁ ଯେତେବେଳେ ବିସ୍କୁଟ୍ ଦେଉଥିଲେ, ସେଇ ଟାଇମ୍ଟା ମୁଁ ଭିଡ଼ିଓ କରିପାରିଲିନି। ଟ୍ୱିନ୍ସ ବେବି ମାନେ ଠେକୁଆକୁ ଦେଖି ବହୁତ ହି ଖୁସି ହେଇଥିଲେ। ବହୁତ ସାରା ଠେକୁଆ ଅଛନ୍ତି। ଆଉ ଏଠି ଏମାନଙ୍କର ଟ୍ୱିନ୍ସ ବେବିଙ୍କ ସହିତ ଅନୁପର ଗୋଟେ ଭିଡ଼ିଓ ମଧ୍ୟ ମୁଁ ବନେଇଥିଲି ରିଲ୍ସରେ, ଦେଖିଥିବେ। ତ ଏମିତି ହିଁ ଥିଲା ଆମର ବୁଲାବୁଲି। ଏଇ ବି ଜାଗାଟା ମୋତେ ବଢ଼ିଆ ଲାଗିଥିଲା। ପାଖକୁ ଆଉ ଯାଇପାରିଲୁନି। ଦୁଇ ପଟ ସେଠି ପାହାଚ ଥିବ, ମଝିରେ ପାଣି ଏମିତି ପଡ଼ୁଥିବ। ମୋତେ ଇଚ୍ଛା ଥିଲା ସେଠି ଯିବାକୁ, ବଟ୍ ଟାଇମ୍ ନଥିଲା।
ଏବେ ଆମେ ବାହାରିଲୁ। କେତେ ଜଲ୍ଦି ପୁରା ଟାଇମ୍ ପଳେଇଲା। ବହୁତ ମଜା ମସ୍ତି କରିକି ଏବେ ରିଟର୍ନ ହେଉଛୁ। ଆମେ ଅଧା ବାଟ ଏବେ ହେଇଗଲୁଣି, ଆଉ ଟିକେ ବାଟ ଅଛି ପହଞ୍ଚିବା ପାଇଁ।
ଦାମନଯୋଡ଼ିରୁ ବିଦାୟ ନେଇ ଏବେ ଆମେ।